Audio Jungle.
ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଅନୁଧ୍ୟାନ କରିବେ ଆନ୍ତର୍ଜାତିକ ଦଳ। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ପ୍ରମୋଦ କୁମାର ମହେନ୍ତାଙ୍କ ସହ ଆଲୋଚନା କଲେ ବାତ୍ୟା କ୍ଷତିଗ୍ରସ୍ତଙ୍କ ସହାୟତା ଲାଗି ଓଡ଼ିଶାର ଗସ୍ତରେ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ବ୍ୟାଙ୍କ ଓ ୟୁନିସେଫ୍ ପ୍ରତିନିଧି ଦଳ। ବାତ୍ୟାରେ ସ୍ୱାସ୍ଥ୍ୟ ବିଭାଗର ହୋଇଥିବା କ୍ଷୟକ୍ଷତି ସହ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ନିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଓଡ଼ିଶା ଗସ୍ତରେ ଆସିଥିବା ଏହି ପ୍ରତିନିଧି ଦଳ ଛଅଟି ଭାଗରେ ବିଭକ୍ତ ହୋଇ ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲା ପରିଦର୍ଶନ କରିବା ସହିତ ଆସନ୍ତା 3 ତାରିଖରେ ସେମାନଙ୍କର ରିପୋର୍ଟ ପ୍ରଦାନ କରିବେ। କଂଗ୍ରେସରୁ ମାତ୍ର ଜଣେ ମହିଳା ଯିବେ ଲୋକସଭା। ତେବେ ଏହି ଲୋକସଭା ନିର୍ବାଚନରେ ମୋଟ ଉପରୁ ସଂସଦକୁ 78 ଜଣ ମହିଳା ନିର୍ବାଚନ ହୋଇଛନ୍ତି। କେବଳ ଏତିକି ନୁହେଁ, ମୋଟ ସଂଖ୍ୟାର 17% ଆସନରେ ମହିଳା ବିଜୟୀ ହୋଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ କେବଳ ବିଜେପିର 40 ମହିଳା ସାଂସଦ ବିଜୟ ହୋଇଛନ୍ତି। ତେବେ କଂଗ୍ରେସର ମାତ୍ର ଗୋଟିଏ। ବରିଷ୍ଠ ସାମ୍ବାଦିକ ରାମହରି ମିଶ୍ରଙ୍କର ପରଲୋକ ଘଟିଛି। ତେବେ ଭୁବନେଶ୍ୱର ସ୍ଥିତ ବାସଭବନରେ 85 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାମହରି ମିଶ୍ର। ତେବେ ରାଜ୍ୟ ତଥା ଜାତୀୟ ସ୍ତରରେ ବହୁ ଜଣାଶୁଣା ଖବରକାଗଜ ପାଇଁ ସାମ୍ବାଦିକତା କରିଥିଲେ ସ୍ୱର୍ଗତ ମିଶ୍ର। ଓଡ଼ିଆ ଖବରକାଗଜକୁ କଳିଙ୍ଗରୁ ସାମ୍ବାଦିକ ଆରମ୍ଭ କରି ରାମହରି ମିଶ୍ର ଆନନ୍ଦ ବଜାରର ପତ୍ରିକା, ପାଟ୍ରିଅଟ୍, ଲିଙ୍କ, ନ୍ୟାସନାଲ ହେରାଲ୍ଡ ଆଦି ଜାତୀୟ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ। ସୁନ୍ଦରଗଡ଼ରେ ବିଜେଡି ପୁଣି ବିଫଳ। ତେବେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିର୍ବାଚନରେ ଜିତିଥିବା ବେଳେ ବିଜେପି ଟିକଟରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କୁସୁମ ଟେଟେ, ତଳସାରୁ ଭବାନୀ ଶଙ୍କର ଭୋଇ, ବୀରମିତ୍ରପୁରରୁ ଶଙ୍କର ଓରାମ ବିଜୟ ହୋଇଛନ୍ତି। ରାଜଗାଙ୍ଗପୁର ଆସନରେ କଂଗ୍ରେସର ଡକ୍ଟର CS ରାଜ ଏକା ଏବଂ ବଣାଇରେ ସିପିଏମ୍ର ଲକ୍ଷ୍ମଣ ମୁଣ୍ଡା ସଫଳ ହୋଇଛନ୍ତି। ତେବେ ବିଜେଡି ଦଳ ଟିକେଟରେ ରାଉରକେଲାରୁ ଶାରଦା ନାୟକ ଓ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରୁ ସୁବ୍ରତ ତରାଇ ଏଥର ନିର୍ବାଚିତ ହୋଇଛନ୍ତି। ଏହି ତାଲିକାକୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି ଯେ ରାଜ୍ୟର ନିର୍ବାଚନ ଫଳାଫଳ ତୁଳନାରେ ସୁନ୍ଦରଗଡ଼ ଜିଲ୍ଲାର ଶାସକ ବିଜେଡି ପାଇଁ ପ୍ରଦର୍ଶନ ସନ୍ତୋଷଜନକ ନୁହେଁ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ତେବେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ 36 କେଜିର ଗଞ୍ଜେଇ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ଏବଂ କଟକ ଜିଲ୍ଲାର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଗଞ୍ଜେଇ ଜବତ ହୋଇଛି।
Audio Jungle.
BJP ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ହୋଇଛି ବୋମାମାଡ଼। ତେବେ ପିପିଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର କାମାନ୍ତିଆ ସ୍ଥିତ ଘର ଉପରକୁ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବୋମାମାଡ଼ରେ ତାଙ୍କ ଘରର କବାଟ ଭାଙ୍ଗିବା ସହ କାନ୍ଥର କିଛି ଅଂଶ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସୁରକ୍ଷା କାରଣରୁ ପୋଲିସ ମୁତୟନ କରାଯାଇଛି। ରାଜନୈତିକ କାରଣରୁ ବୋମାମାଡ଼ ହୋଇଥିବା ବୋଲି ଆଶ୍ରିତ ଅଭିଯୋଗ କରିଛନ୍ତି। ଦ୍ୱୀପପୁଞ୍ଜରେ ଅନୁଭୂତ ହେଲା ଭୂମିକମ୍ପ। ତେବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଛି। ରାତି 2ଟା ବାଜି 52 ମିନିଟରେ ଏହି ଭୂମିକମ୍ପ ହୋଇଥିବାର ଜଣାପଡ଼ିଛି। ରିକ୍ଟର ସ୍କେଲରେ ଭୂକମ୍ପର ମାତ୍ରା 5.0 ଥିବା ବେଳେ ଜଣାପଡ଼ିଛି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଅଛି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ନେଇ ଦୁଃଖିତ ହେଲେ ଦିଦି। ତେବେ ବିଜେପିର ପ୍ରଚଣ୍ଡ ବହୁମତ ପରେ ସାରା ଦେଶ ଜନାଦେଶର ଆନନ୍ଦ ନେଉଥିବା ବେଳେ ପଶ୍ଚିମବଙ୍ଗର ନିର୍ବାଚନ ସମସ୍ତଙ୍କୁ ଚକିତ କରିଦେଇଛି। 2014 ପରେ ବିଜେପିର ଏଠାରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଖୁବ୍ ଆଘାତ ପହଞ୍ଚାଇଛି। ତେବେ ସେ ଟ୍ୱିଟରରେ ଏକ କବିତା ପୋଷ୍ଟ କରିଛନ୍ତି। କବିତାର ଶୀର୍ଷକରେ ସେ ଲେଖିଛନ୍ତି, "I don't agree", ଅର୍ଥାତ୍ ମୁଁ ରାଜି ନୁହଁ। ଦିଲ୍ଲୀରେ ରାଜ୍ୟ ବିଜେପିର ଆଠ ନବନିର୍ବାଚିତ ସାଂସଦ। ତେବେ 19 ଯୁଦ୍ଧରେ ରାଜ୍ୟର ବିଜେପି ପାଇଁ ବିଜୟ ତିଳକ ପିନ୍ଧିଥିବା ଆଠ ସାଂସଦମାନେ ଦିଲ୍ଲୀ ଦରବାରକୁ ଯାଇଛନ୍ତି। ସେଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରି ଓଡ଼ିଶାର ନବନିର୍ବାଚିତ ଆଠ ଜଣ ସାଂସଦ ଏବଂ ସାକ୍ଷାତ ପରେ ଏମାନେ ବିଜେପି ସଂସଦୀୟ ଦଳ ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି, ସରକାର ଗଢ଼ିବାକୁ ଜଣାଇଲେ ଦାବି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ସହ ସରକାର ଗଠନ ପାଇଁ ଦାବି କରିଛନ୍ତି। ମୋଦିଙ୍କ ସହ ଏନ୍ଡିଏର ପ୍ରତିନିଧି ମଣ୍ଡଳୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଜି ସନ୍ଧ୍ୟାରେ ସଂସଦୀୟ ଦଳ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ମୋଦି।
Audio Jungle.
ଆଉ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହୁଁନାହାନ୍ତି ମମତା। ତେବେ ପଶ୍ଚିମବଙ୍ଗର ସତ୍ତାରୂଢ଼ ତୃଣମୂଳ କଂଗ୍ରେସ ଲୋକସଭା ନିର୍ବାଚନରେ ନିରାଶଜନକ ପ୍ରଦର୍ଶନ କରିଛି। ଦିଦିଙ୍କ ଗଡ଼ରେ ଧସେଇ ପଶିଛି ବିଜେପି। ମୋଦି ସୁନାମୀରେ ଦିଦି ତିଷ୍ଠି ପାରିଲେ ନାହିଁ ମମତା। ତେବେ 2014 ତୁଳନାରେ 19 ଲୋକସଭା ନିର୍ବାଚନ ଫଳାଫଳ ଦେଖି ଏହା ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ବିଜେପି 18ଟି ଆସନ ଅକ୍ତିଆର କରିନେଇଛି।
Audio Jungle.
ଗୁଜୁରାଟ ଯାଇ ମାଆକୁ ସାକ୍ଷାତ କରି ଆଶୀର୍ବାଦ ନେବେ ମୋଦି। ତେବେ କେନ୍ଦ୍ରରେ ପୁଣି ମୋଦି ସରକାର, ପ୍ରଚଣ୍ଡ ବହୁମତରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ମୋଦି ହେ ତୋ ମୁମକିନ ହେ, ଏ କେବଳ ନାରା ନଥିଲା, ପୁଣି ଥରେ ବାସ୍ତବ ରୂପ ନେଇଛି। ପ୍ରଥମ ଥର ପାଇଁ ବିଜେପି 300 ପାର କରିଛି ଆଉ ଏନ୍ଡିଏ ପାର କରିଛି 350 ସିଟ୍। ମୋଦି ସୁନାମୀରେ ଆଗରେ ଫିକା ପଡ଼ିଯାଇଛନ୍ତି ବିରୋଧୀ। ତେବେ ମାଆଙ୍କଠାରୁ ଆଶୀର୍ବାଦ ନେବା ସହ ଗୁଜୁରାଟବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବେ। ସେଥିପାଇଁ ଗସ୍ତରେ ଯିବେ ନରେନ୍ଦ୍ର ମୋଦି ଗୁଜୁରାଟକୁ। ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଭାରତକୁ ଶୋଚନୀୟ ପରାଜୟ ଦେଲା ନ୍ୟୁଜିଲାଣ୍ଡ। ତେବେ ବିଶ୍ୱକପ୍ ପୂର୍ବରୁ ଲଣ୍ଡନରେ ଝୁଣ୍ଟିଲା ବିରାଟ ବାହିନୀ। ଲଣ୍ଡନରେ କେନିଂଟନ୍ ଓଭାଲ ପଡ଼ିଆରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଅଭ୍ୟାସ ମ୍ୟାଚ୍ ଶୋଚନୀୟ ପରାଜୟ ହୋଇଛି ଭାରତୀୟ ଦଳ। ଭାରତୀୟ ଅଧିନାୟକ ବିରାଟ କୋହଲି ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। 39.2 ଓଭରରେ ସମସ୍ତଙ୍କର ୱିକେଟ୍ ହରାଇ 179 ରନ୍ କରିବାକୁ ସକ୍ଷମ ହୋଇଥିଲେ ଟିମ୍ ଇଣ୍ଡିଆ। ପ୍ରତି ଉତ୍ତରରେ ନ୍ୟୁଜିଲାଣ୍ଡ 37.1 ଓଭରରେ 6 ୱିକେଟ୍ ବିନିମୟରେ ବିଜୟ ହାସଲ କରିଛି। ମେ 27ରୁ ହରିୟାଣା ହିସାରଠାରେ ନବମ ଜାତୀୟ ଉପକନିଷ୍ଠ ବାଳିକା ହକି। ତେବେ 27 ତାରିଖରୁ ନବମ ଜାତୀୟ ଉପକନିଷ୍ଠ ବାଳିକା ହକି ପ୍ରତିଯୋଗିତା ଅନୁଷ୍ଠିତ ହେବ। ହରିୟାଣା ହିସାରଠାରେ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ମମତା କିଣ୍ଡୁଙ୍କ ନେତୃତ୍ୱରେ 15 ଜଣିଆ ଓଡ଼ିଶା ଦଳ ଘୋଷଣା କରାଯାଇଛି। ମେ 12ରୁ ରାଉରକେଲାରେ ଚାଲିଥିବା ଶିବିରରୁ ଖେଳାଳି ଚୟନ କରାଯାଇଥିବା ଜଣାପଡ଼ିଛି। ତେବେ ଇଏ ଥିଲା ଆଜିର କିଛି ମୁଖ୍ୟ ଖବର। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଏବଂ ନ୍ୟୁଜ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।